Hello friends, welcome to my new vlog. ମୁଁ ହେଉଛି ପପୁନ ସାହୁ ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଗୋ ଓଡ଼ିଆ। ଆଜି ଆମେ ବାହାରିଛୁ କୋଣାର୍କ, ଯାହାର ଡିଷ୍ଟାନ୍ସ ଭୁବନେଶ୍ୱର ଟୁ 65ରୁ 70 ହେବ। କୋଣାର୍କ ଯିବା ପୂର୍ବରୁ ଫାଷ୍ଟ ଆମେ ମର୍ଣ୍ଣିଂରୁ ଚନ୍ଦ୍ରଭାଗା ଯିବୁ, ଯେହେତୁ ମର୍ଣ୍ଣିଂ ଭ୍ୟୁଟା ସେଠି ବେଷ୍ଟ ଆସେ। ଦେନ୍ ଆମେ ବାହାରିବୁ କୋଣାର୍କ ଟେମ୍ପଲ୍। ଅବିକା ଆମେ ପାଖାପାଖି ଚନ୍ଦ୍ରଭାଗା ବିଚ୍ ପହଞ୍ଚିଗଲୁଣୁ।
ଏଥର ଆମେ ପହଞ୍ଚି ସାରିଛୁ ଚନ୍ଦ୍ରଭାଗାରେ। ଆପଣ ଏବେ ଦେଖିପାରୁଥିବେ ଏଇ ଜାଗା କେତେ ସୁନ୍ଦର ଭ୍ୟୁ। ଏଥର ଆମେ ଚନ୍ଦ୍ରଭାଗାରୁ ରିଟର୍ନ କରି ଯାଉଛୁ। କୋଣାର୍କ ଯିବା ପୂର୍ବରୁ ଆମେ ପାଖରେ ଗୋଟେ ଜାଗା, ମୁଁ ଗୋଟେ ନିଜେ ଗୋଟେ ଜାଗା ଦେଖିଛି, ସେଇ ଜାଗା ଗୋଟେ ସରପ୍ରାଇଜିଂ ଜାଗା। ସେଠିକି ଚାଲନ୍ତୁ, ଯାଇକି ବୁଲିକି ଟିକେ ଆସିବା।
ସେ ଜାଗାଟା
କେମିତି ଲାଗେ ସେ ଜାଗା? ଝାଉଁବଣ, କିନ୍ତୁ ଝାଉଁବଣ ନୁହଁ, ସେଟା ଗୋଟେ ମାନେ ଡ୍ରାଏ ଟ୍ରି, ସେଟା କଣ କହନ୍ତି?
ତାହେଲେ ନିଶ୍ଚିତ ଯିବା।
ପୁରୀ କିନାରେ।
Mangrove area.
आप कौन हो?
ओलांडा से आए हैं।
ओलांडा
नहीं, युगांडा। ओलांडा से आए हैं। वो जरा जान नहीं।
ଅବିକା ଚାଲ, ସେ ଗୋଟେ ବଢିଆ ଜାଗା ଅଛି, ଗୋଟେ ସିକ୍ରେଟ ଜାଗା, ସେଠି ବୁଲିକି ଟିକେ ଆସିବା।
ତା ପୂର୍ବରୁ ଆମେ ଥରେ କୋଣାର୍କ ବୁଲିକି ଆସିବା। କୋଣାର୍କ।
ତା ପୂର୍ବରୁ ନୁହଁ, ବୁଲି ସାରିଲା ପରେ କୋଣାର୍କ।
ଓକେ, ଏଇପଟେ ବି ଯିବା ନା?
ହଁ, ଏଇପଟେ ଏଇ ପାଖରେ କିନା।
A few minutes later.
Yes. ଝାଉଁବଣ, ଝାଉଁବଣ। ଏଠି ଆଗରୁ ପାଣି ରହୁଥିଲା, ମସ୍ତ ଲାଗୁଥିଲା। ଓକେ, ଏଥର ଆମେ ବାଇକ୍ ପାର୍କ କରିକି ବାହାରିଲୁ। କ'ଣ ପାର୍କିଂ କରୁଛ? ତାହେଲେ ଏବେ ଯିବା।
ଯିବା ଏବେ କୋଣାର୍କ ଦେଖିବା ଆଉ ଟିକେ।
ଓକେ, ବୁଲିବା ଆଉ। ମାର୍କେଟଟା ମସ୍ତ ଲାଗୁଛି। ଏ ଭାଇ।
Hi.
Hello.
Now we are going to Konark Mandir.
Okay, then?
Then after that we go to the We go to the there museum.
market ବଢିଆ ଲାଗୁଛି।
First of all, we should go to the museum.
କୁଆଡ଼େ ଯିବା?
Museum ଚାଲ ଆସ।
ପ୍ରବଳ ଭିଡ଼ ଆଜି ଅଛି, ଯେହେତୁ ଆଜି କ୍ରିସମସ୍ ଅଛି ଆଉ ସଣ୍ଡେ ଅଛି।
ସଣ୍ଡେ ତ ସେଥିପାଇଁ।
ଓକେ ବିଜୟ ଆସ।
ଆମେ ଏବେ ଆସିଛୁ କୋଣାର୍କ।
କେତେଥର କହିବା, କେତେ ଥର କହିବା?
ସମସ୍ତେ କହିବା, କୋଣାର୍କ ଦେଖେଇ ଟିକେ।
କାକୁଡ଼ି ଖାଉ। ଅବିକା ଆମର ଟିକେଟ୍ ଚାଲିଛି। ଅଲରେଡ଼ି ଭାଇମାନେ ଆମର ଲାଇନ୍ରେ ଅଛନ୍ତି, ଟାଇମ୍ ବହୁତ ଲାଗିବ।
ଲାଇନ୍ ଚାଲ ଦେଖିଦେବା।
ଲାଇନ୍ ପରେ ବି ଦେଖିବା, ଆମେ ଟିକେ ରେଷ୍ଟ ଟିକେ ନେଇଯିବା, ତାପରେ ଟିକେଟ୍ ଗଲା ପରେ ଭିତରକୁ ଏଣ୍ଟ୍ରି ଅଛି। ଗୁଡ଼ାଏ ଟାଇମ୍ ଲାଗିବ ମୋତେ ଲାଗୁଛି।
କିନ୍ତୁ ଆଜି ପାଗ ଅଲଗା ଦିନ ଅପେକ୍ଷା ଟିକେ ଭଲ ଅଛି। ଅବଶ୍ୟ ଟିକେ ଖରା ପାଗ ଏଇନା ହେଇଗଲାଣି। କେତେ ଟାଇମ୍ କେତେଟାରୁ? 9ଟାରୁ। କିନ୍ତୁ ଦେଖାଯାଉ, ଆଜି ମଜା ତ ଲାଗିବ।
ଓକେ, ଅବିକା ଆମେ ଲାଇନ୍ରେ ଅଛୁ। ଓକେ, ଇଏ ଆମର ଟୋକନ୍। ପ୍ରବଳ ଗହଳି।
ଆଜି ଟିକେ ସଣ୍ଡେରେ ଗହଳି ପ୍ରବଳ। ହଜି ଯାଉଛନ୍ତି ଆପଣ?
ଆଜ୍ଞା, ଲୋକ ଏତରେ ଗାଇଡ଼ କ'ଣ କରିବ?
ହଉ ଆଉ।
ନା ନା ନା।
ଆପଣ ଏତେ ବର୍ଷ ହେଲା ସମ୍ଭାଳୁଛନ୍ତି ଆଉ।
ନା ନା, ଆମେ ନାହିଁ, ସିକ୍ୟୁରିଟି ଭାଇମାନେ ସବୁ ସମ୍ଭାଳୁଛନ୍ତି। ସେମାନଙ୍କର ଦାୟିତ୍ୱ ଯେତେବେଳେ ବର୍ତ୍ତମାନ ନାହିଁ, ସେମାନେ ବର୍ତ୍ତମାନ ଖାଲି ଲାଇନ୍ କରିବେ, ଅଫିସିଆଲ ଡ୍ୟୁଟି ତାଙ୍କର କିଛି ନାହିଁ। ତେଣୁକରି ପ୍ରୋବ୍ଲେମଟା ସେଇଠି ହେଉଛି।
ଓହୋ ହୋ, ହଉ, କିଛି ନାହିଁ, କିଛି ନାହିଁ। ଟେନସନ୍ ଲାଗୁଛି, ଗୋପ୍ରୋଟା କିଏ ଭିଡ଼ିକି ନେଇଯିବନି ତ।
ତଳ ଯାଅ, ତଳ ଯାଅ।
ଭାଇ, କ'ଣ ଗୋଟେ ଗୋପଲାଟି ଯାଉଛି। ଏ ଗୋପଲାଟି, ଏ ତଳେ ଆଣୁଛନ୍ତି ନା ଗୋପଲାଟି ତଳେ ଛାଡ଼ିବା କଥା ନୁହଁ। ହଉ ଛାଡ଼, ଯୋଉ ପଟେ ଆସିଲେ ଆସିଲେ ତ ଆଉ ଗଲା ନ୍ୟୁଜ୍ରେ ଆମେ ବାହାରିଲା ଆଉ କନକ ନ୍ୟୁଜ୍। ଓକେ, ଅବିକା ଭ୍ୟୁ ଦେଖିବାକୁ ଯାଉଛନ୍ତି ଆମର ମେନ୍ ଜିନିଷ।
କୋଣାର୍କ ମନ୍ଦିରକୁ ମଧ୍ୟ ସୂର୍ଯ୍ୟ ମନ୍ଦିର ବୋଲି କୁହାଯାଏ। ଏହାକୁ 1300 ଶତାବ୍ଦୀରେ ବନାଯାଇଥିଲା। 1200 ବଢ଼େଇଙ୍କ ଦ୍ୱାରା ଏହାକୁ ବନାଯାଇଥିଲା।
ଏଇ ଭାଇଙ୍କର ସଦାବେଳେ ମୁଣ୍ଡ ହୁଏ ଟିଣ, ଦେଖିଦେଲେ?
କ'ଣ କହୁଛ ଆଉ କ'ଣ କେମିତି ଲାଗୁଛି?
ପୁରା ଟିଣ।
ସତରେ ଏଇଟା ରେକର୍ଡ଼ିଂ ହଉଛି ନା?
ଇଲେକ୍ସନ ଇଲେକ୍ସନ କହି କାକାକୁ ଡରେଇବନି।
ଓକେ, କାହାକୁ ଡରା ହବ ତାହେଲେ? ଓ, ବହୁତ ବଡ଼ ମନ୍ଦିର ଲାଗୁଛି ଆଉ। ଓକେ, ଏବେ ତ ଆମେ ଚାରିଆଡ଼େ ବୁଲିକି ଆସିଲେଣି। ଏଠି ଗୋଟେ ଚାଲନ୍ତୁ, ଏବେ ଆମ ରିଟର୍ନ କରିବା ଟାଇମ୍ ହେଇଯାଇଛି। ପ୍ରବଳ ଗହଳି ଥିଲା ଆଜି ସଣ୍ଡେ ଯେହେତୁ, ଖ୍ରୀଷ୍ଟମାସ। ସୋ ଚାଲନ୍ତୁ, ପୁରା ପଳେଇଯିବା। ଏଠି ଦେଖିପାରୁଥିବେ ଗହଳି ଏଣ୍ଟ୍ରିରେ, ଅବିକା ବ୍ଲକ୍ କରି ରଖିଛନ୍ତି। ଦେଖିପାରୁଥିବେ ପ୍ରବଳ ଗହଳି। ଓକେ, ଏପଟେ ବି ପ୍ରବଳ ଗହଳି ଦେଖିପାରୁଥିବେ, ପ୍ରବଳ ଲୋକ ଦେଖିପାରୁଥିବେ ଅବିକା।
ତାହେଲେ କୋଣାର୍କ ବ୍ଲଗକୁ ଏଇଠି ମୁଁ ରଖୁଛି।